ସ୍ୱାଭାବିକ ତାରିଖ 1 ଜୁନ୍ ତୁଳନାରେ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କେରଳରେ ପ୍ରବେଶ କରିଛି। ଗତ 25 ବର୍ଷରେ 2009 ଏବଂ 2001 ମସିହା ପରେ ଏହା କେରଳରେ ସଅଳ ଅଗ୍ରସର ମୌସୁମୀ। 23 ମେରେ 2001ରେ ହେଇଥିଲା, 2009ରେ କେରଳରେ ପ୍ରବେଶ କରିଥିଲା। 1975 ମସିହାରୁ ତଥ୍ୟ ଅନୁଯାୟୀ 1990ରେ, 19 ମେ 1990ରେ 13 ଦିନ ଅଗ୍ରସର ହୋଇଥିଲା। ଇଏ ବଡ଼ ଖବର ନିହାତି ଭାବରେ। ମୌସୁମୀ କେରଳ ଛୁଇଁଥିବାର ସୂଚନା ସାମ୍ନାକୁ ଆସୁଛି। ସ୍ୱାଭାବିକ ତାରିଖ ବୋଲି କୁହାଯାଉଛି। 1 ଜୁନ୍ ତୁଳନାରେ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କେରଳରେ ପ୍ରବେଶ କରିଛି ଏବଂ କେରଳରେ ମୌସୁମୀ ପ୍ରବେଶ କରିବାର 10 ଦିନ ପରେ ଏହା ଓଡ଼ିଶା ସ୍ଥଳଭାଗ ଛୁଏଁ ବା ଓଡ଼ିଶାକୁ ପ୍ରବେଶ କରେ ଏବଂ ଏଥର ସ୍ୱାଭାବିକ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି, 8 ଦିନ ପୂର୍ବରୁ କେରଳ ଛୁଇଁ ସାରିଛି ମୌସୁମୀ, ଅର୍ଥାତ୍ ଏଥର ପାଗ ପୁରା ଅନୁକୂଳ ରହିଛି ଏବଂ ଗୋଟେ ପଟେ ତାତିରୁ ସାମାନ୍ୟ ଆଶ୍ୱସ୍ତି, ପୁରା ତ୍ରାହି ମିଳିଛି ବୋଲି କହିପାରିବା ଏବଂ ଅପରପକ୍ଷରେ ମୌସୁମୀ ଏଥର ସ୍ୱାଭାବିକ ହେବ ବୋଲି କୁହାଯାଉଛି, କାରଣ 8 ଦିନ ପୂର୍ବରୁ କେରଳ ଛୁଇଁ ସାରିଛି ମୌସୁମୀ। 1 ଜୁନ୍ ତୁଳନାରେ 8 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କେରଳରେ ପ୍ରବେଶ କରିଛି। ଗତ 25 ବର୍ଷରେ 2009 ଏବଂ 2001 ମସିହା ପରେ ଏହା କେରଳରେ ସଅଳ ଅଗ୍ରସର ମୌସୁମୀ ବୋଲି କୁହାଯାଉଛି। ଅର୍ଥାତ୍ ଯେଉଁଭଳି ଭାବରେ ମୌସୁମୀ ଏଥର 8 ଦିନ ପୂର୍ବରୁ ପଳେଇ ଆସିଯାଇଛି ବା କେରଳରେ ପହଞ୍ଚି ସାରିଛି କୁହାଯାଉଛି, ଇଏ 25 ବର୍ଷରେ 2009 ଏବଂ 2001 ମସିହା ପରେ କେରଳରେ ସଅଳ ଅଗ୍ରସର ମୌସୁମୀ ଆସିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅନିତା ଦାସ ଆମ ସହିତ ଲାଇଭରେ ଯୋଡ଼ି ସାରିଛନ୍ତି। ଅନିତା, ମୌସୁମୀର ବର୍ଷା ସ୍ୱାଭାବିକ ହେବ ବୋଲି ଆକଳନ କରାଯାଇଥିଲା, କିନ୍ତୁ 8 ଦିନ ପୂର୍ବରୁ କେରଳ ଛୁଇଁ ସାରିଛି ମୌସୁମୀ। ଏ ବାବଦରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ, ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଭଳି କହିଥିଲା ଯେ ଆରବ ସାଗର ସୃଷ୍ଟି ଯେଉଁ ରହିଥିଲା ସିଷ୍ଟମଟି ଏବଂ ଏପଟେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତେଣୁକରି ଏ ଦୁଇଟିର ରହିଥିଲା ପ୍ରଭାବ। ତାରି ଭିତରେ ଯଦି ଦେଖିବା, ଦକ୍ଷିଣ ପୂର୍ବ ଦିଗରୁ ଯେତେବେଳେ ପବନ ବହୁଥିଲା, ସେହି ସମୟରେ କୁହାଯାଉଥିଲା ଯେ ନିହାତି ରୂପେ ଏହା ମୌସୁମୀକୁ ଆସିବା ପାଇଁ ଆହୁରି ଅଗ୍ରସର କରୁଛି ବା ସକ୍ରିୟ କରିବ ବାୟୁକୁ। ତେଣୁକରି ୟାରି ଭିତରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସି ସାରିଛି ଯେ କେରଳ ଛୁଇଁ ସାରିଛି ମୌସୁମୀ, ଅର୍ଥାତ୍ ଅତି ଶୀଘ୍ର ଏଥର ମୌସୁମୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ମଧ୍ୟ ଯାଉଛି। ଯାହା କୁହାଯାଉଥିଲା ଯେ ରାଜ୍ୟରେ ଏଥର ଶୀଘ୍ର ଆସିବ ମୌସୁମୀ ଏବଂ ତା ପୂର୍ବାନୁମାନ ମଧ୍ୟ ସତ ହୋଇଛି। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ 2009 ମସିହା ପରେ ପୁନର୍ବାର ଏଭଳି ଏକ ସ୍ଥିତି ଆସିଛି, ଆଜି ଯେତେବେଳେ ମୌସୁମୀ କେରଳ ଛୁଇଁ ସାରିଛି, ଯାହା ଅନୁମାନ କରାଯାଉଛି ରାଜ୍ୟରେ ଭଲ ବର୍ଷା ହେଇପାରେ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସ୍ଥିତିକୁ ନେଇ ଯଦିଓ ଏପର୍ଯ୍ୟନ୍ତ ଆକଳନ କରାଯାଉନି, ଗୋଟେ ଦୁଇଟି ସ୍ଥାନରେ ହେଭି ରେନଫଲ୍ କୁହାଯାଉଛି, କିନ୍ତୁ କହିପାରିବା ଚଳିତ ବର୍ଷ ମୌସୁମୀ ଜନିତ ବର୍ଷାଟି ଭଲ ହେବ। ଏବଂ ଏଯାବତ ଯଦି ଦେଖିବା ଅରେଞ୍ଜ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ରହିଛି ବର୍ତ୍ତମାନ ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗର ଅପଡେଟ୍ ଅନୁସାରେ ଦେଖିବା, ତେବେ ଆପଣଙ୍କର ଘଣ୍ଟା ପ୍ରତି ପବନର ବେଗ ବିଭିନ୍ନ ସ୍ଥାନଗୁଡ଼ିକରେ ମଧ୍ୟ 40ରୁ 50 କିଲୋମିଟର ରହିବା ନେଇ ଯାହା ସୂଚନା ରହୁଛି। ଏଥିସହିତ ଆପଣ ଯଦି ଦେଖିବେ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକ, ଭୁବନେଶ୍ୱର ସମେତ ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 3ରୁ 4 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଭଳି ଭାବେ କୁହାଯାଉଥିଲା ଯେ ରାଜ୍ୟରେ ପ୍ରି ମନସୁନ ବର୍ଷା ଦେଖନ୍ତୁ ଗତ 2 ଦିନ ଧରି ଲାଗି ରହିଥିଲା ଏବଂ ଆଜିଠାରୁ ଯଦି ଦେଖିବା କେରଳ ଯେହେତୁ ଛୁଇଁ ସାରିଛି ମୌସୁମୀ, ତେଣୁକରି ଓଡ଼ିଶା ମଧ୍ୟକୁ ଏହାର ଆଗମନ ଅତି ଶୀଘ୍ର ରହୁଛି ଏବଂ କହିପାରିବା ଓଡ଼ିଶାର ସମଗ୍ର ଜିଲ୍ଲାରେ ଭଲ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି ବା ଯାହା କୁହାଯାଉଛି। ଯେଭଳି ଆମେ ଦେଖୁଥିଲେ ଯେ ଆଜି ସକାଳୁ ପାଗର ମିଜାଜ ଟିକେ ବଦଳିଥିଲା, ଆକାଶ ମେଘାଚ୍ଛନ୍ନ ରହିଥିଲା, ବର୍ତ୍ତମାନ ଯେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁକରି କହିବା ଯେ ରାଜ୍ୟରେ ବର୍ତ୍ତମାନ ମନସୁନର ବର୍ଷା ମଧ୍ୟ ଯଦି କହିପାରିବା ଆରମ୍ଭ ହୋଇସାରିଛି। ଧୀରେ ଧୀରେ ପ୍ରି ମନସୁନ ବର୍ଷା ଓଡ଼ିଶାକୁ ଯେହେତୁ ଆଗମନ ରହୁଛି, ତେଣୁକରି ପ୍ରି ମନସୁନ ବର୍ଷା ମଧ୍ୟ ଷ୍ଟାର୍ଟ ହେଇସାରିଛି। କେରଳ ପରେ ଓଡ଼ିଶାରେ ବର୍ଷାକୁ ନେଇକି ଯେତେବେଳେ ଆକଳନ କରାଯାଉଥିଲା ବର୍ଷା ଭଲ ହେବ କି ନାହିଁ।
ବିଲକୁଲ, କେରଳ ଯେତେବେଳେ ମୌସୁମୀ ବାୟୁ ଛୁଇଁ ସାରିଛି, ପ୍ରାକ ମୌସୁମୀର ପ୍ରଭାବ ବର୍ତ୍ତମାନ ସମୟରେ ରାଜ୍ୟରେ ଅନୁଭୂତ ହେଲାଣି ଏବଂ ଅନେକ ସ୍ଥାନରେ ପାଗର ମିଜାଜ ବି ବଦଳି ଯାଇଛି। କିଛି କିଛି ସ୍ଥାନରେ ଝିପ୍ ଝିପ୍ ବର୍ଷା ହେଉଛି ତ ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟ ବର୍ଷା ହେଉଥିବାର ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ସୂଚନା ପାଇଁ।